ପଡ଼ୋଶୀର ବିବାହ ଭୋଜିରେ ନାଚିବାକୁ ନେଇ ସ୍ୱାମୀର ଶାବଳ ମାଡ଼ରେ ସ୍ତ୍ରୀର ମୃତ୍ୟୁ, ଅନାଥ ହୋଇଗଲେ ଦୁଇ ଶିଶୁ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ପଞ୍ଚାୟତ ଅନ୍ତର୍ଗତ ପାଇକପଡ଼ା ଗ୍ରାମର ସିଂହ ସାହିରେ ସ୍ୱାମୀର ଶାବଳ ମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ରାମ ସିଂଙ୍କ ପତ୍ନୀ ଶର୍ମିଳା ସିଂ ପଡ଼ୋଶୀଙ୍କ ବିବାହ ଭୋଜିରେ ଯାଇ ନାଚିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାମ ଶାବଳରେ ନିସ୍ତୁକ ଭାବରେ ଶର୍ମିଳାଙ୍କୁ ଆକ୍ରମଣ କରି ଜୀବନରୁ ମାରି ଶେଷ କରିଦେଇଥିଲେ। ଏ ଖବର ପାଇବା ପରେ ଔପଦା ଥାନା ଏଏସ୍ଆଇ ପ୍ରବୋଧ ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ରାମ ସିଂଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଏନେଇ ଥାନାରେ 51/23 ମୂଳେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
କ'ଣ ହେଲା?
ଛୁଆ ପିଟି ପିଟିକି ମାରିଦେଇଛି।
କିଏ ପିଟି ପିଟି ମାରିଦେଲେ?
ଜଇଁ।
କାହାକୁ?
ଆମ ଝିଅକୁ।
ଆଚ୍ଛା, ତମେ ଏବେ ପହଞ୍ଚିଲ ଆସିକି?
ହଁ, ଏବେ ପହଞ୍ଚିଲୁ ଆଉ।
ଆଉ କିଏ ଅଛନ୍ତି ତାଙ୍କର?
ତାଙ୍କର ଆଉ କେହି ନାହାନ୍ତି, 2 ଜଣ ପୁଅ।
ଛୋଟ ପିଲା 2 ଜଣ ଅଛନ୍ତି। ତାଙ୍କୁ କ'ଣ ନେଇଯିବେ?
ନା, ରହନ୍ତୁ, ନାଇଁ ତାର କାମ କାର୍ଯ୍ୟ ସରିଯିବ, ତାପରେ ଯାଆନ୍ତୁ।
କେମିତି ତମ ମା, କିଏ ତମ ମାକୁ ମାରିଲେ?
ମୋ ବାପା ମାରିଲେ।
କେମିତି?
କୁରାଢ଼ୀ ଫାଷ୍ଟ ଶାବଳରେ ମାରିଲେ, ତାପରେ କୁରାଢ଼ୀ ବେଣ୍ଟର ମାରିଲେ।
କେମିତି ଜାଣିଲ ତମେ?
ମୁଁ ଆସିକି ଦେଖିଲା ବେଳକୁ ସେ ମରିଯାଇଛି। ତାପରେ ତାକୁ ପିଟୁଥିଲା, ଆମେ ତାକୁ ଦେଖି ଦେଖି ଯାଇଥିଲେ। ତାକୁ ଦେଖିଲା ଆସିଲା ବେଳକୁ ତାକୁ ମାରି ଦେଇଛି ତାକୁ। ତାପରେ ମୁଁ କାନ୍ଦି କାନ୍ଦି ଗଲି। ମୁଁ ଜେଜେମା କତି, ମୁଁ ଜେଜେମାକୁ ଡାକି ଆଣିଲା ବେଳକୁ ମରିଯାଇଛି। ତାପରେ ସେ
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।